ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ସିଙ୍ଗପାଡ଼ି ଗାଁରେ ଜଣେ ବ୍ୟକ୍ତିଙ୍କ ହତ୍ୟା। ହତ୍ୟାକାଣ୍ଡର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଲେ ଗାଁର ଦିଲୀପ ପାତ୍ର। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଦିଲୀପଙ୍କୁ ହତ୍ୟା କରାଯାଇଛି। ଦିଲୀପଙ୍କ ଘର ସମ୍ମୁଖରେ ହିଁ କିଛି ଦୁର୍ବୃତ୍ତ ଆସି ତାଙ୍କୁ ହତ୍ୟା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦିଲୀପଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା ବେଳେ ହତ୍ୟା ପରେ ହତ୍ୟାକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗୋଳନ୍ଥରା ଥାନା ପୋଲିସର ତଦନ୍ତ ଆରମ୍ଭ କରିଥିଲା ବେଳେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପୋଲିସ ପକ୍ଷରୁ ପାଞ୍ଚନାମା କରାଯିବା ପରେ ବ୍ୟବଚ୍ଛେଦ କରାଯାଇଛି। ସେପଟେ ଦିଲୀପଙ୍କୁ କିଏ ଓ କ'ଣ ପାଇଁ ହତ୍ୟା କଲା ତାହା ଜଣାପଡ଼ିନଥିବା ବେଳେ ତାଙ୍କରି କାହା ସହ ଶତ୍ରୁତା ନଥିବା କହିଛନ୍ତି ତାଙ୍କ ଭାଇ।
ମୁଁ ତ ବାହାରେ ରହୁଛି, ବ୍ରହ୍ମପୁର ରହୁଥିଲି। ଭାଇ ନିଜ ଗାଁ ସିଙ୍ଗାଘାଟର ନିଜ ଘରେ ରହୁଥିଲା। ଆଉ ଫୋନ୍ କଲ୍ ମୋତେ ଆସିଲା କାଲି ରାତି 10ଟାରେ, 10ଟା ଅଧରେ, ତ ଭାଇ କିଏ ବାଡ଼େଇକି ପକାଇ ଦେଇଛି, ଦାଣ୍ଡରେ ପଡ଼ିଛି ବୋଲି ଫୋନ୍ କଲ୍ ଆସିଲୁ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଦେଖିଲି। ଦେଖିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିକି ରହିଛି। ତା ନାଁ ଧରିକି ବଡ଼ ପାଟିରେ ଡାକିଲୁ। ଡାକିଲା ପରେ ସେ କିଛି ଶୁଣିଲାନି, କଲାନି। ତାପରେ ଥାନାର ଏଫଆଇଆର୍ ଦେବା ପାଇଁ, କମ୍ପ୍ଲେନ୍ ଦେବା ପାଇଁ ଫୋନ୍ ନମ୍ବର ଟ୍ରାଏ କଲୁ, ହେଲାନି। ନହେବାରୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକିକି ଆମେ କାଜୁଆଲିଟିକୁ ପଠାଇଦେଲୁ। କାଜୁଆଲିଟିରୁ ସେମାନେ ଶବ ବ୍ୟବଚ୍ଛେଦ ଗୃହକୁ ସ୍ଥାନାନ୍ତର କରିଦେଲେ। ସକାଳେ ଯାଇକି ଆଜି ଥାନାରେ ଏଫଆଇଆର୍ ଦେଲୁ। ଏ ବିଷୟରେ ତ ମୁଁ କିଛି ଶୁଣିନି କି ଜାଣିନି, କି ଭାଇ ମଧ୍ୟ ଏ ବିଷୟରେ ମୋତେ କେବେ କିଛି କହିନି। ନାଇଁ, ମୁଁ କିଛି ଜାଣିନି। ଆମେ ଗଲାବେଳକୁ ନିଷ୍ପତ୍ତି ହେଇକି ଥିଲା। ଖାଲି ଭାଇର ମୃତଦେହଟା ଏକା ପଡ଼ିଥିଲା ଆମର ଘର ବାରଣ୍ଡା ଆଗରେ।
ଗୋଳନ୍ଥରା ପୋଲିସ ଷ୍ଟେସନ ଏରିଆ ଭିତରେ ସିଙ୍ଗବାଡ଼ି ଗାଁ ଅଛି। ସିଙ୍ଗବାଡ଼ି ଗାଁରେ ଗୋଟେ ଅଭିଯୋଗ ରିପୋର୍ଟ ହେଇଛି, ଦିଲୀପ ପାତ୍ରା ବୋଲି ଜଣକୁ କିଛି ନଜଣା ଲୋକ ହାଣିକି ମର୍ଡର କରିଛନ୍ତି ବୋଲି ରିପୋର୍ଟ ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ତାଙ୍କର ପୂର୍ବତନ ଶତ୍ରୁତା ନେଇକି କିଛି ଲୋକ ତାକୁ ହାଣିଛନ୍ତି। ଆଉ ଏକ୍ଜାକ୍ଟ ରିଜନ୍ ଆମେ ପାଖରେ କିଛି ତଥ୍ୟ ଅଛି। ସେ ଯୋଉ ଲୋକ ଉପରେ ଆମର ଡାଉଟ୍ ଅଛି, ସେ ବର୍ତ୍ତମାନ ଗାଁରେ ନାହାନ୍ତି। ସେଥିପାଇଁ ଆମେ ତାକୁ ଧରିଲା ପରେ ଫର୍ଦର ଡିଟେଲ୍ସ ଆମକୁ ଜଣାପଡ଼ିବ, କେତେ ଲୋକ ଥିଲେ, କ'ଣ ପାଇଁ କଲେ, କ'ଣ ପୂର୍ବ ଶତ୍ରୁତା, ଏସବୁ ଆମକୁ ଜଣାପଡ଼ିବ। ଯାହା ଜଣାପଡ଼ୁଛି, ଘର ଭିତରେ ପଶିକି ତାକୁ ଆଟାକ୍ କରିଥିଲେ, କିନ୍ତୁ ତାପରେ ତାକୁ ବାହାରେ ତାକୁ ହାଣିଛନ୍ତି ବୋଲି ଯାହା ଜଣାପଡ଼ୁଛି। ସେଟା ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଜଣାପଡ଼ୁଛି, କିଛି ପୂର୍ବତନ ଶତ୍ରୁତା ଥାଇପାରେ। ଆଉ କିଛି ଗୋଟେ କାରଣ ଯୋଉଟା ଆମ ପାଖରେ ଅଛି, କିଛି କ୍ଲୁ ଅଛି, ଯୋଉ ଆକ୍ୟୁଜ୍ ମାନଙ୍କୁ ଧରିଲା ପରେ ସେଟା ଜଣାପଡ଼ିବ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏଏନ୍ ଓଡ଼ିଶା।